ଗୁଣମଣି ମଧ୍ୟ ଯୋଡ଼ି ହେଉଛନ୍ତି ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ସମ୍ବଲପୁରରୁ ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆରଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ଯନ୍ତ୍ରୀ ଆଙ୍କର ଏକାଧିକ ଜାଗାରେ ୬ଟି ସ୍ଥାନରେ ଭୁବନେଶ୍ୱର ସମେତ ଚଢ଼ାଉ କରାଯାଉଛି। ସମ୍ବଲପୁର କେଉଁ ଜାଗାରେ ଆପଣ ଅଛନ୍ତି, କେମିତି କ'ଣ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ, ସମ୍ବଲପୁରର ଆମେ ମୋଦିପଡ଼ା ସ୍ଥିତ ତାଙ୍କର ବାସଭବନରେ ଅଛୁ। ଇଏ ରହୁଛି ବାସଭବନର ଚିତ୍ର। ଏଠି ମଧ୍ୟ ଗୋଟିଏ ଟିମ୍ ଆସିଛି ଭିଜିଲାନ୍ସର ସକାଳୁ ସକାଳୁ ଏବଂ ଏଠି ମଧ୍ୟ ଚଢ଼ଉ ଆରମ୍ଭ କରିଛି। କହିବାର କଥା ହେଲା ଯେ ଏକକାଳୀନ ଯେହେତୁ ୬ଟି ସ୍ଥାନରେ ଚଢ଼ାଉ ଚାଲିଛି, ଏଠି ତଳେ ଭଡ଼ାଟିଆ ରହୁଛନ୍ତି ଯେଉଁମାନେ ଘରେ ଭଡ଼ା ରୁହନ୍ତି ଏବଂ ତାଙ୍କ ଗୋଟିଏ ଘରେ ଆସିକି ଦେଖୁଥିବେ ଭିଜିଲାନ୍ସର ଟିମ୍ ପହଞ୍ଚି ସାରିଛି ଏବଂ ଭିଜିଲାନ୍ସର ଟିମ୍ କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି, କିଛି ଖୋଲତାଡ଼ ମଧ୍ୟ ଆରମ୍ଭ କରୁଛି। କିନ୍ତୁ ଯେଉଁ ଆଡିସନାଲ ଚିଫ୍ ଇଞ୍ଜିନିୟର ରହୁଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସ, ସେ ଉପର ମହଲାରେ ରୁହନ୍ତି, କିନ୍ତୁ ଉପର ମହଲା ତାଲା ପଡ଼ିଛି। ଭିଜିଲାନ୍ସ ଏପର୍ଯ୍ୟନ୍ତ ଉପର ମହଲା ତାଲା ଫଟାଇ ପାରିନି ବା ତାଲା ଏପର୍ଯ୍ୟନ୍ତ ଖୋଲିକି ଭିତରକୁ ଯାଞ୍ଚ ପାଇଁ ଯାଇପାରିନି। ତଳ ମହଲାରେ ଯେଉଁ ରହିଛି, ଗୋଟେ ପ୍ରକାର ଦେଖିବାକୁ ଗଲେ ଏଠି କିଛିଟା କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଅନ୍ୟପକ୍ଷରେ ତାଙ୍କର ସମ୍ବଲପୁରର କୋଉ କୋଉ ବ୍ୟାଙ୍କରେ ତାଙ୍କର ବ୍ୟାଙ୍କ ପାସବୁକ୍ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, କେତେ ଟଙ୍କା ଜମା ରହିଛି ଏବଂ ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର ସମ୍ପତ୍ତି କେତେ, ଏ ତମାମ ଜିନିଷର ଖୋଲତାଡ଼ କରୁଛି ଭିଜିଲାନ୍ସ। ଏବଂ ଆପଣ ଜାଣିଥିବେ ଯେ କେବଳ ସମ୍ବଲପୁର ନୁହଁ, ବରଗଡ଼ରେ ମଧ୍ୟ ତାଙ୍କର ରେଡ୍ ଚାଲିଛି, ଭୁବନେଶ୍ୱରରେ ରେଡ୍ ଚାଲିଛି ଏବଂ ତମାମ ୬ଟି ସ୍ଥାନରେ ତାଙ୍କର ଏକକାଳୀନ ରେଡ୍ ଚାଲିଛି। ଯେ ସମ୍ବଲପୁରର ଯେଉଁ ଉପର ମହଲାରେ ରୁହନ୍ତି, ଆମେ ଟିକେ ଯିବା ଉପର ମହଲାକୁ, ସେଠିକାର ଦୃଶ୍ୟ କେମିତି ରହିଛି ଆପଣ ଦେଖିପାରୁଥିବେ। ଇଏ ରହୁଛି ଉପର ମହଲା ପଟକୁ ଆମେ ଯାଉଛୁ। ତଳ ମହଲାରେ ଯେଉଁମାନେ ଭଡ଼ାଟିଆ ରୁହନ୍ତି, ଉପର ମହଲା ପୁରାପୁରି ଭାବରେ ତାଲା ପଡ଼ିଛି ଏବଂ ଦରକାର ପଡ଼ିଲେ ଭିଜିଲାନ୍ସ ମଧ୍ୟ ତାଲା ଭାଙ୍ଗିପାରେ, ଯାହା ସୂଚନା ରହୁଛି। କିନ୍ତୁ ଦେଖୁଛନ୍ତି ଇଏ ଘର ପୁରୁଣା ଘର ଏବଂ ବାହାରେ ଲେଖା ହେଇଥିଲା ତାଙ୍କ ବାପାଙ୍କ ନାଁ ନେମ୍ ବୋର୍ଡରେ, ଯିଏ ଜଣେ ଶିକ୍ଷା ବିଭାଗର ଅଧିକାରୀ ଥିଲେ। ଏବଂ ଆପଣ ଦେଖୁଥିବେ ଯେ ଏଇ ତାଲା ପଡ଼ିଛି ରୁମ୍ରେ ଏବଂ ଭିତର ପଟୁ ଲକ୍ ହେଇଛି। ଲାଗୁଛି ଯେ ଘରେ କେହି ରହୁନାହାନ୍ତି ଏବଂ ଘରର ଅବସ୍ଥା ଦେଖିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ଅସନା ବା ଅଲିଆ ହେଇକି ପଡ଼ିଛି ଘରଟା। ଏବଂ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି ଯେ ଘର କେବଳ ରଖିଛନ୍ତି ଯଦି କେହି ସମ୍ବଲପୁର ଆସନ୍ତି ରହିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ୟାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା କାହିଁକି? ଯେମିତି ଆମର ସହଯୋଗୀ ନିରଦ ପଟ୍ଟନାୟକ କହୁଥିଲେ ଯେ ଇଏ ଯେତେବେଳେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗରେ କାର୍ଯ୍ୟ କରୁଥିଲେ, ବିଭିନ୍ନ ଠିକାଦାରଙ୍କ ଠାରୁ ଅର୍ଥ ହେରଫେର ବା ଯେତେବେଳେ ବିଭିନ୍ନ କାମ କରୁଥିଲେ, ପିସି ନେବା କଥା କୁହନ୍ତୁ, ବିଭିନ୍ନ ଆଲିଗେସନ ତାଙ୍କ ନାଁରେ ହେଇଥିଲା ଏବଂ ତାଙ୍କୁ ନେଇକି ଗୋଟେ ପ୍ରକାର ଯାଞ୍ଚ ହେଇଛି ଯେ ପ୍ରକୃତରେ ସେ କେତେ ଟଙ୍କାର ମାଲିକ, ତାଙ୍କର ଚାକିରି ଜୀବନରେ କେତେ ଟଙ୍କା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ତରଫରୁ ସେ ହାତେଇଛନ୍ତି, ସେଥିରେ କେତେ ନିୟମ କେତେ ବେନିୟମ ଭାବରେ ହେଇଛି ଆସିଛି, ତାର ତମାମ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ତ ଆରମ୍ଭ ହେଇଛି। କେତେବେଳେ ଯାଏ ଚାଲିବ ତା ତ ଭିଜିଲାନ୍ସ ଯେଉଁ ଅଫିସର ରହୁଛନ୍ତି ଭିଜିଲାନ୍ସର।
ଓକେ, ଜଣେ ଆରଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ, ତାଙ୍କର ଏକାଧିକ ସ୍ଥାନରେ ଘର ରହିବା, ଏକାଧିକ ସମ୍ପତ୍ତି ରହିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଘରକୁ ଆଣିଛି ଯେ ପିସି କାରବାର ହେଉ, ବିଭିନ୍ନ ବେଆଇନ ଅର୍ଥ ଠୁଳ କରିବା ହେଉ, ଏ ସବୁ କାରଣ ପାଇଁ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଗୁଣମଣି। ଲଗାତାର ଭାବରେ ଆମେ ଆଲୋଚନା କରୁଛୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଭଳି ଭାବରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଏକାଧିକ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଆରଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ଯନ୍ତ୍ରୀଙ୍କ ଘରେ।